ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତ ଅଧୀନସ୍ଥ ନରୁଆ ଛକଠାରେ ଆଜକୁ 47 ବର୍ଷ ହେଲା ମୃଣ୍ମୟୀ ଦେବୀ ଦୁର୍ଗା ପୂଜା ପାଉଛନ୍ତି। ଆସନ୍ତୁ କିଛି ଜାଣିବା ଏହି ପୂଜା ବାବଦରେ, ଯାହାକି ବହୁତ ହୃଦୟସ୍ପର୍ଶୀ ଭକ୍ତିଭରା ମା ଦୁର୍ଗାଙ୍କ ବିଷୟରେ। ଏଠାରେ ମନ୍ଦିର ଟ୍ରଷ୍ଟ ମେମ୍ବରମାନଙ୍କ କହିବା ମୁତାବକ ଏଠାରେ ମାଙ୍କ ଚଳନ୍ତି ପ୍ରତିମା ଏହି ମନ୍ଦିରରେ ପୂଜା ପାଉଛନ୍ତି। ବହୁତ ଲୋକମାନେ ବାହାରୁ ଆସି ଏଠାରେ ମାଙ୍କୁ ବିଭିନ୍ନ ସମସ୍ୟା ମାନସିକ କରିବା ପରେ ତୁରନ୍ତ ସମାଧାନର ବାଟ ବାହାରି ଆସେ। ସେଇଥିପାଇଁ ମାଙ୍କର ମାନସିକ କରିଥିବା ଶ୍ରଦ୍ଧାଳୁମାନେ ମାଙ୍କୁ ପରିଧାନ କରିବା ପାଇଁ ଶାଢ଼ୀ ଓ ଯଜ୍ଞ ପାଇଁ ଘୃତ ଦାନ କରିଥାନ୍ତି। ସେହିଭଳି ଏହି ବର୍ଷ ମାଙ୍କ ପାଖରେ ପ୍ରାୟ 2 କୁଇଣ୍ଟାଲ ଘୃତ ଯଜ୍ଞରେ ଲାଗିଥିବା ବେଳେ ପ୍ରାୟ 150ରୁ ଅଧିକ ଶାଢ଼ୀ ମାଙ୍କ ମାନସିକରେ ଥିବା ଦାତାମାନେ ଦେଇଛନ୍ତି। ସେହିପରି ସବୁ ଦେବାଦେବୀଙ୍କଠାରେ ପ୍ରାୟ 5 କିଲୋ ଓଜନର ତାରକସି କାମରେ ନିର୍ମିତ ହୋଇଥିବା ଚାନ୍ଦିର ମୁକୁଟ ମଧ୍ୟ ପରିଧାନ କରିଛନ୍ତି। ଏଠାରେ ପୂଜା 5 ଦିନ ଦିନ ରାତ୍ରିରେ ପ୍ରତ୍ୟେକ ଦିନ ପ୍ରାୟ 500 ଲୋକଙ୍କ ପାଇଁ ମାଗଣାରେ ଦାତାଙ୍କ ତରଫରୁ ପ୍ରସାଦ ସେବନ କରିବାର ବନ୍ଦୋବସ୍ତ ହୋଇଥାଏ। ସେହିପରି ସବୁ ପୂଜା ସମୟରେ ସନ୍ଧ୍ୟାରେ 108 ଦୀପ ସହ କାଳିକା ନୃତ୍ୟ ମଧ୍ୟ ପରିବେଷଣ କରାଯାଇଥାଏ। ଏହିଠାରେ ଏମିତି ଏକ ମା ଦୁର୍ଗା ପୂଜା ପାଆନ୍ତି ଯେ ସାରା ଜିଲ୍ଲାରୁ ବହୁ ଶ୍ରଦ୍ଧାଳୁ ମାଙ୍କ ସନ୍ଧ୍ୟା ଆରତୀ ସମୟରେ ଛୁଟି ଆସନ୍ତି ଦେଖିବାକୁ। ଯିଏ ଏଇ ମାଙ୍କୁ ଡାକିଛି, ମା ତାର ମନସ୍କାମନା ପୂର୍ଣ୍ଣ କରିଛନ୍ତି ବୋଲି ବହୁ ପୁରାତନ ଲୋକମାନେ ଏଠାକାର ସୂଚନା ଦେଇଛନ୍ତି।